ମାଗ ଅଛି ଫଟୋ କାଢିଲା।
ମୁଁ କରୁଛି, ମୁଁ କରୁଛି।
ଉଠ, ଉଠ, ଉଠ।
ଫଟୋ ଦିଅ ଦି ଜଣ।
ଢୋଲଟା କରିନଥିଲେ ଆଉ।
ପୁଅ, ଆଜି ଭଉଣୀମାନଙ୍କୁ ଆଜି ମୁଁ ଫାଷ୍ଟ ଭଉଣୀ ବନେଇଲି।
ନାଇଁ।
ଆଜି ଫାଷ୍ଟ ଭଉଣୀ କହୁଛନ୍ତି, ଆଜି ଫାଷ୍ଟ ଭଉଣୀ ବନେଇଛନ୍ତି।
ଆଗରେ ଥିଲେ। ନାଇଁ, ଫାଷ୍ଟ ନାଇଁ, ଗୋଟେ।
ତ ଦେଖିପାରୁଛନ୍ତି, ବର୍ତ୍ତମାନ ଆମେ କଟେଜରେ ଶୋଇଛେ। ଏଠି କେବଳ 2 ଜଣ ହିଁ ଶୋଇପାରିବେ ଆପଣ।
ଦେଓମାଳିରେ ରାତିଟିଏ ପାର୍ଟ 2କୁ ସ୍ୱାଗତ କରୁଛି ମୁଁ ପଙ୍କଜ। ଦେଓମାଳିର ରାତିଟିଏ ପାର୍ଟ 1ରେ ଆପଣମାନେ ବହୁତ ମାତ୍ରାରେ ଭଲ ପାଇବା ଦେଇଥିଲେ। ତ ଦେଖିପାରୁଛନ୍ତି, ବର୍ତ୍ତମାନ ସମସ୍ତେ ଏକାଠି ବସି ନେଉଳାରେ ବାର୍ତ୍ତାଳାପ କରୁଛେ ଏବଂ କିଛି ଗେମ୍ ମଧ୍ୟ ଖେଳିଲୁ। ତାପରେ ଶୋଇବା ପାଇଁ ସମସ୍ତେ ଯିବା। ତ ଦେଖିପାରୁଛନ୍ତି ଟାଉପଦରଠାରେ ଥିବା କଟେଜର ଦୃଶ୍ୟ। ଟାୟାରରେ କଲର୍ ଦିଆହେଇଛି ଏବଂ ଲାଇଟ୍ ଲଗାହେଇଛି। ସମସ୍ତଙ୍କୁ ମନ ମୋହୁଛି। ସମସ୍ତେ ବର୍ତ୍ତମାନ ଶୟନ କକ୍ଷରେ ରେଡ଼ି ହେବାକୁ ଯାଉଛନ୍ତି ଶୋଇବା ପାଇଁ।
ତ ବର୍ତ୍ତମାନ ଦେଖିପାରୁଛନ୍ତି, ଭାଇନା ଆମର ଶୋଇବାକୁ ରେଡ଼ି। ଏଇଟା ହେଲା କ'ଣ କହିବା ନା ଆଗକୁ କଟେଜ, ଟେଣ୍ଟ କଟେଜରେ ବର୍ତ୍ତମାନ ରେଡ଼ି। ଜଣେ ନା କ'ଣ ଭାଇନା?
ଜଣେ ନାହିଁ, ଆହୁରି ଦୁଇ ଜଣ।
ଏତେ ଛୋଟିଆ ଜାଗାରେ ଜଣେ ନା? ଦୁଇ ଜଣ।
ଦୁଇ ଜଣ ଭାଇ।
ହଁ, କେମିତି ଫିଲ୍ କରୁଛନ୍ତି? ଥଣ୍ଡା କେମିତି ଅନୁଭୂତ ହେଉଛି?
ଥଣ୍ଡା ତ କିଛି ନହେଲେ ବି
ତ ଏମିତି କେବେ ବାହାରେ ଶୋଇଥିଲେ କଟେଜରେ?
ବାହାରେ ତ ଶୋଇ ନଥିଲି।
ପ୍ରଥମ ଥର ପାଇଁ? ପ୍ରଥମ ଥର ପାଇଁ?
ପ୍ରଥମ ଥର। ନାଇଁ, ଆମେ ମେରିନ୍ ଡ୍ରାଇଭରେ ଯାଇଥିଲୁ। ମେରିନ୍ ଡ୍ରାଇଭରେ ଯାଇଥିଲୁ ଆମେ।
Marine drive, Konark marine drive. ସେଠି ଅଛି କି କଟେଜ ଅଛି?
କଟେଜ ଅଛି। କଟେଜ ଫେସିଲିଟି ଟିକେ ଅଲଗା ଅଛି। ସେଟା ତମ୍ବୁ।
ତାର ଏଇଟା ଡିଫରେନ୍ସ କ'ଣ ରହୁଛି? ଫିଲିଂ କେମିତି ରହୁଛି?
ସେଟା ଟିକେ ହାଇଟ୍ରେ କରାହେଇଛି, ଏଟା ମାଟି ଉପରେ ଅଛି।
ସେଟା ଟିକେ ବିଚ୍ ସାଇଡ୍ରେ।
ବିଚ୍ ସାଇଡ୍ରେ ଅଛି, ଟିକେ ପବନ ଅଲଗା ଟାଇପ୍ର ଅଛି। ଏଟା ବି ପାହାଡ଼ ସାଇଡ୍ରେ, ସେଟା ବିଚ୍ ସାଇଡ୍ରେ ଆଉ।
ଆଉ ଦେଖନ୍ତୁ, ଏଠି ଆସିଲେ ଏଇଟା ଗୋଟେକୁ 800 ଟଙ୍କା। ଆପଣମାନେ ଆସିଲେ 2 ଜଣ ରହିପାରିବେ ଏଠି। ଦେଖନ୍ତୁ, ଦି ଭାଇ ଏଇଟା ଇଏ କରିଛନ୍ତି। ତ ସୁନ୍ଦର ଭାବରେ ନଜରା ବି ଅଛି।
ସମସ୍ତେ ଶୋଇପଡ଼ିଲେ ନା କ'ଣ? କିଏ କୁଆଡ଼େ ଦୁଶୁନାହାନ୍ତି। ଭାଇନା ଜଣେ ବସିଛନ୍ତି ସିଆଡ଼େ। ଦେଖିବା, ଆଗକୁ ଯିବା, କିଏ କ'ଣ ଅଛନ୍ତି ନା ନାହାନ୍ତି, ଟିକେ କଥାବାର୍ତ୍ତା ହେବା ଶୋଇବା ପୂର୍ବରୁ। ତ ଦୂରରୁ ଦେଖାଯାଉଛି ଭାଇନା ଅଛନ୍ତି, ମ୍ୟାଡ଼ାମ୍ ମାନେ ଅଛନ୍ତି। ଯିବା ଟିକେ, ଏଠାରେ ବି ବସିଛନ୍ତି। ତ ଦେଖିବା କ'ଣ କଥାବାର୍ତ୍ତା ହେଉଛନ୍ତି, ତାଙ୍କ ସହିତ ବି ଆମେ କିଛି ମାତ୍ରାରେ ବାର୍ତ୍ତାଳାପ କରିବା।
ମୁଁ ତ ଡାକିଲି।
କୁଆଡ଼େ ଯିବା ନା? କୁଆଡ଼େ?
ତମମାନେ ତମର ସାଙ୍ଗରେ ତ ମୋର ଭଉଣୀ ମାନେ ଏଠି ଦେଖ, ଇଏ ହଉଛନ୍ତି ଗୋଟେ ଭଉଣୀ, ଇଏ ଗୋଟେ ଭଉଣୀ, ଇଏ ଗୋଟେ ଭଉଣୀ, ଇଏ ଗୋଟେ ଭଉଣୀ। ହେଲେ ଆମେ ଭାଇ ଶୁଣ, ଆମେ ଚାରି ଭଉଣୀର
ଯେ ସନ୍ଧ୍ୟା କୁଆଡ଼େ ଯିବେ? ବଡ଼ ଭାଇ।
ମୁଇଁ ଗୋଟେ ଭାଇ।
ବଡ଼ ଭାଇ।
ହଁ ଭାଇ, ହଁ, ଚାରି ଭଉଣୀର ଗୋଟେ ଭାଇ ହେଲା। ସମସ୍ତେ ମୋର ଭଉଣୀ ମାନେ। ଭଗବାନ ମତେ ଭଉଣୀ ଦେଇନାହାନ୍ତି, କିନ୍ତୁ ଏତିକି ସୁଖ ଦେଇଛନ୍ତି ଯେ ସବୁ ଭଉଣୀ ମତେ ଭାଇ ବୋଲି ମାନୁଛନ୍ତି। ଏଇ ଜିନିଷର ସୁଖ ନେଇକିନା ନାଇକି ଭଗବାନ ଯଦି ମତେ କହିବେ, ଯଦି ତତେ ଭଉଣୀ ଦେଇନାହିଁ, ସେ ଜିନିଷର ଦୁଃଖ ମୋର ପାଇଁ ଏଇଟା ବି
କଣ ଏଇଟା ବି?
ଯେ ଭଉଣୀ ଭଉଣୀଙ୍କ ସହିତ ଦେଓମାଳି ପର୍ବତ ତଳେ ଆଜିର ମାନେ କେମିତି ଲାଗୁଛି ଏଇ ମାହୋଲଟା?
ଏଇଟା ହଉଛି ନାଇଁ, ସମସ୍ତେ ଗୋଟେ ଅଲଗା ଜିନିଷକୁ ନେଇକିନା ଅନୁଭବ କରନ୍ତି। ଆଜି ମୋର ସହିତ ମୋର ଚାରି ଭଉଣୀ ଅଛନ୍ତି, ସେମାନଙ୍କୁ ନେଇକିନା ମୁଁ ଦେଓମାଳି ଦେଖେଇବା ପାଇଁ ଆଣିଛି। ଆଉ ଜଣେ ଗୋଟେ ଭଉଣୀ ଆସୁଛନ୍ତି, ହେଲା।
ଆସୁଛନ୍ତି।
ହେଲା, ସେମାନଙ୍କୁ ନେଇକିନା ଦେଓମାଳି ସହିତ ଆମେ ଅଛୁ, ସମସ୍ତେ ସାଙ୍ଗରେ ଅଛୁ। କାହାର ମନର କଥା କ'ଣ ଅଛି, ଆଉ ଭାଇମାନଙ୍କୁ ସେମାନେ କହୁଛନ୍ତି ଯେ ଭାଇ, ଆଉ ଏଇ ଜିନିଷକୁ ନେଇକିନା ଆମେ ଦେଓମାଳି ଦେଖିବା ପାଇଁ ଆସିଛୁ।
ଭଉଣୀ ମାନେ ଆଗରୁ କେବେ ଦେଖେଇ ନଥିଲେ ବୋଧେ ଭାଇନା ଏଇଟା?
ନାଇଁ, ଭଉଣୀ ମାନେ ଆସିଥିଲେ।
ଜାଗାଟା ନା? ନାଇଟ୍ ହଲ୍ଟା କରିନଥିଲେ ଆଉ।
ପୁଅ, ଆଜି ଭଉଣୀମାନଙ୍କୁ ଆଜି ମୁଁ ଫାଷ୍ଟ ଭଉଣୀ ବନେଇଲି।
ନାଇଁ।
ଆଜି ଫାଷ୍ଟ ଭଉଣୀ କହୁଛନ୍ତି, ଆଜି ଫାଷ୍ଟ ଭଉଣୀ ବନେଇଛନ୍ତି।
ଆଗରେ ଥିଲେ। ନାଇଁ, ଫାଷ୍ଟ ନାଇଁ, ଗୋଟେ ମିନିଟ୍। ଭଉଣୀ ମାନେ ଆଗରୁ ମୋର ଭଉଣୀ ଥିଲେ, କିନ୍ତୁ ସବୁ ଭଉଣୀ ସହିତ ଆଜି ଏକଜୁଟ ହେଲେ।
ହଁ, ଆଜି ଓତପ୍ରୋତ ଭାବରେ ଜଡ଼ିତ ଭଉଣୀ।
ଆଜି ଓତପ୍ରୋତ ଭାବରେ ଜଡ଼ିତ ହେଲୁ। ଆଉ ଭଉଣୀ ମାନଙ୍କୁ ମୁଁ ଉମରକୋଟ ପାଇଁ ଇନଭାଇଟ୍ କରୁଛି।
ଇନଭାଇଟ୍, ଠିକ ଅଛି।
ଉମରକୋଟ।
ଯେ ଏଇ ମାହୋଲଟା କେମିତି ଅଛି ମାନେ?
ଭୋଜି କରିବେ।
ମାହୋଲଟା ଦେଖିବାକୁ ଗଲେ ନାଇଁ କି ଗୋଟେ ଆମର ଫ୍ୟାମିଲି ପାଇଁ ସୁଇଟେବଲ୍ ଅଛି।
ଫ୍ୟାମିଲି ପାଇଁ ସୁଇଟେବଲ୍ ଅଛି।
ସମସ୍ତଙ୍କୁ ଗୋଟେ ମୁଁ ସମସ୍ତ ଯେଉଁମାନେ ଆସୁଛନ୍ତି ଯେ ଏଠି ଆସିକିନା ଦେଖା କରିବେ, ଯେଉଁ ଏଇ ଜାଗାର ମାହୋଲକୁ ଉପଭୋଗ କରିବେ, ବଢ଼ିଆ ଅଛି।
ବଢ଼ିଆ ଅଛି।
ସମସ୍ତଙ୍କୁ କହୁଛି ଆସନ୍ତୁ, ଏଇ ମାହୋଲକୁ ଉପଭୋଗ କରନ୍ତୁ, ହେଲା। ଆଉ ଖାଲି ଗୋଟେ ପ୍ରେମ ପ୍ରେମିକାକୁ ନେଇକି ଆସନ୍ତୁ ନାହିଁ, ଭାଇ ଭଉଣୀର ସମ୍ପର୍କକୁ ନେଇକି ଆସନ୍ତୁ। ସେତେବେଳେ ହଁ, ସେତେବେଳକୁ ନେଇକିନା ଆପଣ ଭାବିପାରିବେ ଯେ ଏ ଜାଗାର ମହତ୍ଵ କ'ଣ ଅଛି।
ଦେଓମାଳିର ମହତ୍ଵ କ'ଣ ଅଛି, ଆପଣ ଆସନ୍ତୁ, ନିଶ୍ଚୟ ଆସନ୍ତୁ ଏ ଜାଗାକୁ। Perfect cottage.
ତ ଦେଖିପାରୁଛନ୍ତି, ବର୍ତ୍ତମାନ ଆମେ କଟେଜରେ ଶୋଇଛେ। ଏଠି କେବଳ 2 ଜଣ ହିଁ ଶୋଇପାରିବେ। ଆପଣମାନେ ଯେତେବେଳେ ଆସୁଛନ୍ତି, ତ ମୁଁ ଆପଣମାନଙ୍କୁ ଦେଖାଇବାକୁ ଚେଷ୍ଟା କରିବି। ଦେଖନ୍ତୁ, ଏ ଭାଇ ଜଣେ ବାହାରେ ଯାଇଛନ୍ତି, ତ ଆମେ 2 ଜଣ ଅଛୁ। ତ ବର୍ତ୍ତମାନ ଆମେ ଅର୍ଗସର ଟିମ୍ 30 ଜଣ ଟୋଟାଲ୍ ଆସିଛନ୍ତି। 15ଟା ଟୋଟାଲ୍ କଟେଜ୍ ନିଆହେଇଛି ଗୋଟେ। ତ ଦେଖନ୍ତୁ, ଥଣ୍ଡା ବି ଏତେ ମାତ୍ରାରେ କଟେଜ୍ ଭିତରେ ହେଉଛି କହିବା ବା ହେଉନି କହିବା, ସେଟା କିଛି କହିହେବନି। ଦେଖନ୍ତୁ, କଟେଜର ସାଇଜ୍ଟା ଦେଖନ୍ତୁ ଆପଣମାନେ। ତକିଆ ଦିଆହେଇଛି ଆଉ ଏଠାରେ କମ୍ବଳ ବି ଗୋଟେ ଦିଆହେଇଛି। ତକିଆ 2ଟା ଦିଆହେଇଛି। ଏଇଟା ଗୋଟେ ତକିଆ, ମୁଁ ଗାମୁଛାଟା ପକେଇଛି ଉପରେ, ଆଉ ଏଇଟା ଗୋଟେ ତକିଆ। ସେ ଭାଇ ଆସିଲେ ଶୋଇବେ ଏଇଠି।
ପାହାନ୍ତିଆ ହେଇଗଲାଣି, ତ ନିହାତି ଭାବରେ ପାହାନ୍ତିଆ ହେଲେ ଟଏଲେଟ୍ ଖୋଜା ହୁଏ। ତ ଟଏଲେଟ୍ ବି ଏଠାରେ ଅଛି। ଆପଣମାନେ ଯେତେବେଳେ ଆସିବେ, ଟଏଲେଟ୍ ଫେସିଲିଟି ଆଭେଲେବଲ୍ ଅଛି। Good morning Deomali. ତ ସମସ୍ତେ ବର୍ତ୍ତମାନ ଥଣ୍ଡା କାକରରେ ଉଠିଲେଣି। ଶୀତୁଆ କାକର ଝିପି ଝିପି ପୁଣି ହେଉଛି, କୁହୁଡ଼ି ପଡ଼ୁଛି, ବହୁତ ମଜା ଲାଗୁଛି। ଏ ଫିଲ୍ ହୁଏତ ସହରରେ ଆମେ ପାଇପାରିବାନି, କେବଳ ଗ୍ରାମବହୁଳ ଏବଂ ପାହାଡ଼ିଆ ଅଞ୍ଚଳରେ ହିଁ ପାଇପାରିବା।
ବ୍ରସ୍ ଛାଡ଼ି ଯାଇଛି, ବ୍ରସ୍ ଦାନ୍ତ କାଟି ଉଠାଣି କରୁଛି ଭାଇନା। ଭାଇନା କ'ଣ କରୁଛନ୍ତି? ଭାଇନା ସକାଳ ସକାଳ ସମସ୍ତଙ୍କର ହିତ ପାଇଁ ପାଣିର ବ୍ୟବସ୍ଥା କରୁଛନ୍ତି, ବନ୍ଧାବନ୍ଧି କରୁଛନ୍ତି। ବ୍ରସ୍ ଉଲ୍ଟା ଆଡ଼େ ବ୍ରସ୍ କରୁଛନ୍ତି ଭାଇନା। ଦେଖିବେ, ଭାଇନା ଗୋଟେ ନୂଆ ଷ୍ଟାଇଲ୍, ପଛଆଡ଼େ ବ୍ରସ୍।
ପାଣିଟା ତ ପଡୁଛି ଭାଇ, କ'ଣ କର?
ହଁ, କୁହ।
ଏମିତି କିଛି ପ୍ରୋବ୍ଲେମ୍ ଅଛି।
ପାଣି ସଦାବେଳେ ଆସିଥାଉଛି।
ଟିକେ ଅଲଗା। ସକାଳୁ ସକାଳୁ ମାଲକାନଗିରିର ଆମର ବିକ୍ରମ ଭାଇ ଏବଂ ରଞ୍ଜନ ଭାଇନା ଏବଂ ସନ୍ତୋଷ ଭାଇନା କ'ଣ କଥାବାର୍ତ୍ତା ହେଉଛନ୍ତି, ଟିକେ ଶୁଣିବା ଆମେ ବି।
କାଇଁ ତମର ଯୁଡ଼ି କୁଆଡ଼େ ଗଲା? ରାତି ଏତେ ହେଲ?
ନାଇଁ, ସକାଳୁ ତାର ଭଉଣୀର ଏକ୍ଜାମ୍ ଅଛି, ବାହାରିଲାଣି।
ବର୍ତ୍ତମାନ ରେଡ଼ି ଚାଲିଛି ଆମେ ସମସ୍ତେ ଦେଓମାଳି ଟପ୍କୁ ଯିବା ପାଇଁ। ତ ଦେଖିପାରୁଛନ୍ତି, ସମସ୍ତେ କଥାବାର୍ତ୍ତା ହେଇ ସମସ୍ତେ ସାଙ୍ଗରେ ଦେଓମାଳି ଯିବା ପାଇଁ ରେଡ଼ି ହେଉଛି ଆମେ। ସକାଳୁ ସକାଳୁ ବାହାରି ପଡ଼ିଲେ ଆମେ ଦେଓମାଳିରେ ଟପ୍ରେ ଯିବାକୁ ଏବଂ ସେଠାରେ ଯାଇ ଦେଓମାଳିର ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ସମସ୍ତଙ୍କ ମନ ଭିତରେ ଗୋଟିଏ ନୂଆ ଆଶା ସଞ୍ଚାର ହେଇଛି। ଆପଣମାନେ ଦେଖିପାରୁଛନ୍ତି ଏ ସୁନ୍ଦର ନଜାରା, ମନୋରମା ପ୍ରାକୃତିକ ଦୃଶ୍ୟ ପ୍ରତ୍ୟେକ ହୃଦୟକୁ ନିହାତି ଭାବରେ ଆନ୍ଦୋଳିତ କରୁଛି। ପହଞ୍ଚି ପଡ଼ିଲେ ଆମେ ଦେଓମାଳିର ଗେଟ୍ରେ। ତ ଏଠାରେ ଆପଣମାନଙ୍କୁ କିଛି ଗେଟ୍ ପାସ୍ ପାଇଁ ପଇସା ଦେବାକୁ ହୁଏ। ଆପଣମାନେ ଏଠି ଦେଲା ପରେ ଭିତରକୁ ପ୍ରବେଶ କରିପାରିବେ। ୱାଓ, ନିହାତି ଭାବରେ ଆପଣମାନଙ୍କୁ ଅନୁରୋଧଟି ରହିଲା, ଥରୁଟିଏ କେବଳ ଦେଓମାଳିକୁ ବୁଲି ଆସନ୍ତୁ। ପାହାଡ଼ର ଶୀର୍ଷ ଦେଶରେ ପାଦ ଦେଲା ପରେ ସେଇ ନଜାରା, ସେଇ ଲୁକ୍, ସେଇ ସୌନ୍ଦର୍ଯ୍ୟତା ଆପଣମାନେ ଏଠାରେ ଆସିଲେ ହିଁ ଉପଭୋଗ କରିପାରିବେ। ଏ ଭିଡ଼ିଓ ଦେଖିଲେ ହୁଏତ ଆପଣମାନଙ୍କୁ ଭଲ ଲାଗିଥାଇପାରେ, କିନ୍ତୁ ଏଠାରେ ଆସିଲେ ଯାଇକି ଆପଣମାନେ ହୃଦୟଙ୍ଗମ କରିପାରିବେ।
ଫଟୋ କାଢ଼ ଭାଇନାର, ଫଟୋ କାଢ଼। ହଁ।
ବାବୁ, ଫୋନ ମାଗो ଯେ ଫଟୋ କାଢଲା। ବାବା ବାବା, ସିଙ୍ଗଲ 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 ସିଙ୍ଗଲ। ହଁ, ଉଠ ଉଠ ଉଠ।
ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ବର୍ତ୍ତମାନ ଆମେ ଆସିଛେ ଦେଓମାଳି ଠାରେ ରାତ୍ରି ଯାପନ ଟାଉପଦରଟାରେ ହେଲା। ଟାଉପଦର ହେଲା ପରେ ବର୍ତ୍ତମାନ ଦେଓମାଳି ଆମେ ଭିଜିଟ୍ ପାଇଁ ଆସିଛେ। ତ ଦେଖିପାରୁଛନ୍ତି ସୁନ୍ଦର ନଜରା। ଏଇଟା ରହିଲା ଦେଓମାଳିର ରେଷ୍ଟୁରାଣ୍ଟଟା ରହିଛି। ଏଠାରେ ଆପଣମାନେ ଆସିଲେ ଟିଫିନ୍ ବ୍ୟବସ୍ଥା ମଧ୍ୟ କରିବେ, କିନ୍ତୁ ଟିଫିନ୍ କିଛି ନାହିଁ ଏଠାରେ, ଖାଲି ମ୍ୟାଗି ଅଛି, ବିସ୍କୁଟ ପତ୍ର କିଛି ନାହିଁ। ଆଉ ଚା ତ ଦେଉଛନ୍ତି, ଟିଫିନ୍ର କ୍ୱାଲିଟି ବି ଠିକ୍ ନାହିଁ। ଆଉ ଚା ଅଛି, ନାଲି ଚା ଅଛି, ନାଲି ଚା ବି 30 ଟଙ୍କା, କିନ୍ତୁ ଏତେ 30 ଟଙ୍କାର ଟେଷ୍ଟି ନାହିଁ। ତ ଦେଖିପାରୁଛନ୍ତି ଭାଇନା ଅଛନ୍ତି ଆମ ପାଖରେ। ଭାଇନା, କ'ଣ କହିବେ?
ଦେଖନ୍ତୁ, ଇଏ ହେଉଛି କୋରାପୁଟ ଜିଲ୍ଲାର ମାନେ ଉଚ୍ଚତମ ଶୃଙ୍ଗ, ଓଡ଼ିଶାର ଉଚ୍ଚ ଶୃଙ୍ଗ ଦେଓମାଳି। ଆଉ ଦେଓମାଳିକୁ ବିଶେଷ କରି ଦୀର୍ଘ ଦିନ ହେଲାଣି ଧୀରେ ଧୀରେ ଦେଓମାଳି ଯେଉଁ ହିସାବରେ ପର୍ଯ୍ୟଟକ ଆସୁଛନ୍ତି, ସେଇ ତୁଳନାରେ ବିକାଶ ହେଇନଥିଲା। କିନ୍ତୁ ଯାହା ବି ହଉ, ବର୍ତ୍ତମାନ ଦେଓମାଳିର ଟପ୍ ଯେଉଁଟା ଶୀର୍ଷ ଦ୍ୱାର ରହିଛି, ଶୀର୍ଷ ଦ୍ୱାରକୁ ଗାଡ଼ି ଅନ୍ତତଃ ପକ୍ଷେ ଆସିବାର ସୁବିଧା ମଧ୍ୟ ହେଇଛି। ଯେତେବେଳେ ଦେଓମାଳିର ଟପ୍ ଭ୍ୟୁକୁ ଯେତେବେଳେ ଗାଡ଼ି ଆସୁଛି, ନିହାତି ଭାବେ ବିକାଶ ପହଞ୍ଚିଲାଣି। ଆପଣ ଦେଖୁଛନ୍ତି ଯେହେତୁ ପର୍ଯ୍ୟଟକମାନଙ୍କର ସୁଅ ଛୁଟୁଛି, ବିଶେଷ କରି ଶୀତ ଦିନରେ। ଏଇ ଶୀତ ଦିନରେ ଯେହେତୁ ପର୍ଯ୍ୟଟକଙ୍କର ଜିଲ୍ଲା ଏବଂ ରାଜ୍ୟ ବାହାରୁ ମଧ୍ୟ ଦେଓମାଳିକୁ ଆସୁଛନ୍ତି, ତେଣୁକରି କିଭଳି ଭାବେ ପର୍ଯ୍ୟଟକମାନେ ସୁବିଧାରେ ପାଇବେ, ତା ପାଇଁ ଗୋଟେ ରେଷ୍ଟୁରାଣ୍ଟ କରାଯାଇଛି।
ରଞ୍ଜନ ଭାଇନା, ରଞ୍ଜନ ଭାଇନା।
କଫି ଆଣ୍ଡ ରେଷ୍ଟୁରାଣ୍ଟ। ଏଇଠି ସବୁ ପ୍ରକାର ଯାହା ବି ଭାଇ ତ ଆମର କହିଲେ କିଛି ସମୟ ପୂର୍ବରୁ ଯେ ଯେଉଁ ଜିନିଷ ମିଳୁଛି, କିନ୍ତୁ ଟେଷ୍ଟି ନାହିଁ ସେ ତୁଳନାରେ।
କିନ୍ତୁ ଆଲୋଚନା କରିବା, କିନ୍ତୁ ବିକାଶ ଯେତେ ଦୂର ହେବା କଥା, ବିକାଶ ସେଇ ମାତ୍ରାରେ ବୋଧ ହୁଏ ହେଇପାରିନାହିଁ। ଟୁରିଜିମର ଡେଭଲପମେଣ୍ଟ ଯୋଉ ହେବା କଥା ହେଇଛି କି?
ଲୋକ
ଆପଣ କଣ
ନିହାତି ଭାବେ ଆପଣ ଯେଉଁ ଜିନିଷ କହିଲେ, ମୁଁ ତ ଆରମ୍ଭରୁ ହିଁ କହିଲି, ଯେହେତୁ ରାଜ୍ୟ ଏବଂ କୋରାପୁଟ ଜିଲ୍ଲାର ଯେହେତୁ ଦେଓମାଳି ଗର୍ବ ଗୌରବ, ତ ଜିଲ୍ଲା ଏବଂ ରାଜ୍ୟ ବାହାରୁ ପର୍ଯ୍ୟଟକ ଯେତେବେଳେ ସକାଳ ପାଇଲେ ସୁଅ ଛୁଟୁଛି ଏବଂ ଆପଣ ଦେଖୁଛନ୍ତି ସେଲ୍ଫି ପଏଣ୍ଟ ଟପ୍ ପଏଣ୍ଟକୁ ଯାଉଛନ୍ତି। କିନ୍ତୁ ଦୁର୍ଭାଗ୍ୟଜନକ କଥା, ବିଗତ 25 ବର୍ଷର ଯେଉଁ ସରକାର ରହିଲେ, ଦେଓମାଳିକି ନେଇ ଯେଉଁ କୋରାପୁଟ ଗର୍ବିତ ଥିଲା, ତାକୁ ରାସ୍ତା ସଂଯୋଗ କରିବା ପାଇଁ 25 ବର୍ଷ ପଳେଇଲା। ଏ ହେଉଛି ବିକାଶ।
ଆଉ ଗୋଟେ କଥା, ଏଠି ପାଣି ବ୍ୟବସ୍ଥା ନାହିଁ, କିନ୍ତୁ ପାଣି ବୋଟଲ କିଣିକି ପିଇବାକୁ ପଡୁଛି। ସେଇଟା ଗୋଟେ ଦୁର୍ଭାଗ୍ୟ କି ନାହିଁ? ଅନ୍ତତଃ ପକ୍ଷେ ପାଣି ପିଇବା ପାଣି ବ୍ୟବସ୍ଥା କରିବା କଥା।
ଲୋକ ଦେଓମାଳି ଉପରେ ଭରସା କରି ଆସିପାରିବେ କି?
ବିଗତ ଦିନରେ ଆପଣ ଯୋଉ କଥା କହିଲେ,
ନାଇଁ, ଦେଓମାଳିକୁ ଲୋକ ଭରସା କରି ଆସିପାରିବେ କି?
ନା, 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 ଦେଖନ୍ତୁ, ନାଇଁ, ଦେଖନ୍ତୁ, ନୋ ନେଟୱାର୍କ ଏରିଆ।
ଏ ଜାଗାରେ ଖାଦ୍ୟ ବ୍ୟବସ୍ଥା ଅଛି କି? ପାନୀୟ ଜଳର ବ୍ୟବସ୍ଥା ଅଛି କି? ରାସ୍ତା ଭଲ ଅଛି କି?
ଶୁଣନ୍ତୁ, ଫାଷ୍ଟ ଜିନିଷ ହଉଛି
24 ବର୍ଷ କହିଦେଲେ ମାନେ 24 ବର୍ଷର ବିକାଶ କଣ ହେଇଛି?
କିଛି ହେଇନି, କିଛି ନାହିଁ। ମୁଁ କହୁଛି
କିନ୍ତୁ ଏବେ ବର୍ତ୍ତମାନର ସରକାର ଆ ଉପରେ କେତେ ଗୁରୁତ୍ୱ ଦେବା କଥା?
ନିହାତି ଦେଖନ୍ତୁ, ମୁଁ ସେ ପଏଣ୍ଟଟାକୁ ମୁଁ ଆପଣଙ୍କୁ ଫୋକସ୍ କରୁଛି। ଯେହେତୁ କୋରାପୁଟ ଜିଲ୍ଲାର ଗର୍ବ ହେଉଛି ଦେଓମାଳି, ଦୀର୍ଘ 25 ବର୍ଷ ଆପଣ ଆପଣ ଟିକେ ଭିଜୁଆଲ, ଆପଣ ଟିକେ ସେକେଣ୍ଡ ବୁଲନ୍ତୁ, ମୁଁ ଭିଜୁଆଲଟା କଥା କହିବି।
ଓଡ଼ିଶା ପାଇଁର ଗର୍ବ କହିଲେ
ଦେଖନ୍ତୁ, ପର୍ଯ୍ୟଟକମାନେ ଯେତେବେଳେ ସୁଅ ଛୁଟିଲେ, ଶେଷ ପର୍ଯ୍ୟାୟରେ ଏଇଠି ଦେଖନ୍ତୁ କିଛି ସରକାରୀ କଟେଜ କରାଯାଇଛି, ଯେଉଁଠି ଜଣେ ପର୍ଯ୍ୟଟକ ଯଦି ରାତି ରହିବ, 6000ରୁ 6500 ଟଙ୍କା ଦେବ, ତାହା ମଧ୍ୟ ଅନଲାଇନରେ, ଅଫଲାଇନରେ ନାହିଁ। ଯଦି ଆପଣ ଚିନ୍ତା କରନ୍ତୁ, 25 ବର୍ଷ ସରକାର ରହିଲେ, ଦେଓମାଳି ହେଉଛି କୋରାପୁଟର ଗୌରବ, ଆଉ ଦେଓମାଳିକି ରାସ୍ତା କରିବା ପାଇଁ 25 ବର୍ଷ ଲାଗିଗଲା। ଆଉ ଏ କଟେଜ ବର୍ତ୍ତମାନ ଏଇ ବର୍ଷ ହିଁ ହେଇଛି ଏ କଟେଜ। ଆଉ ନେଟୱାର୍କ ନାହିଁ, ପାଣି ସୁବିଧା ନାହିଁ, ଇଲେକ୍ଟ୍ରିଫିକେସନ୍ ନାହିଁ। କୌଣସି ଯଦି ପର୍ଯ୍ୟଟକ ଆସିବ ବୋଲେ ତାକୁ ରାତ୍ରି ରହିବା ପାଇଁ ଯଦି ଦେଓମାଳିରେ ଇଚ୍ଛା ଥିଲେ ମଧ୍ୟ ସେ ରହିପାରିବ ନାହିଁ। ବାଧ୍ୟ ହୋଇ ତାର 4 କିଲୋମିଟର ପୂର୍ବରୁ ଏ ଯେଉଁ ଭାଇ କହିଲେ କାଉପଦର ନା କ'ଣ ଗାଁ, ଟାଉପଦର ଗାଁରେ ରହୁଛି।
ଟାଉପଦର।
ଏବଂ ଯେହେତୁ ସକାଳୁ ଦେଓମାଳିର ସୂର୍ଯ୍ୟୋଦୟ ଦୃଶ୍ୟ ବହୁତ ଆକର୍ଷଣ, ତେଣୁକରି ଲୋକ ସୂର୍ଯ୍ୟ ଉଦୟ ଦେଖିବା ପାଇଁ ବୋଲିକିରି 4 କିଲୋମିଟର ଦୂରରେ ରହୁଛନ୍ତି। ଆମେ ମଧ୍ୟ 4 କିଲୋମିଟର ଦୂରରେ ରାତି ରହିଲୁ ସେଇଠି ଏବଂ ସକାଳୁ ସକାଳୁ ଆଜି ପହଞ୍ଚିଛୁ ଦେଓମାଳି। ଆମେ ବି ଆସିଲୁ। ଅନେକ ପର୍ଯ୍ୟଟକ, ଯେଉଁ ତୁଳନାରେ ପର୍ଯ୍ୟଟକ ଅଛନ୍ତି, ସେଇ ତୁଳନାରେ ଜିଲ୍ଲା ପ୍ରଶାସନ ହେଉ କିମ୍ବା ନୂଆ ସରକାର ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଆହୁରି କିଛି ବିକାଶ ହେବାର ଏଠି ଆବଶ୍ୟକତା ଅଛି।
ନିହାତି ଭାବରେ ଯଦି ଗୋଟେ ଟୁରିଜିମର ଡେଭଲପମେଣ୍ଟ ହୁଏ, ଏଇ ଅଞ୍ଚଳବାସୀ ବହୁତ ମାତ୍ରାରେ ଉପକୃତ ହୁଅନ୍ତି ଏବଂ ସେମାନଙ୍କର ଜୀବନ ଜୀବିକା ମଧ୍ୟ ଦୃଢ଼ୀଭୂତ ହୋଇଥାଏ। କିନ୍ତୁ ତାହା ହେଇପାରେ ନାହିଁ, ସବୁଠୁ ବିଡ଼ମ୍ବନାର ବିଷୟ ତ।
ଜୟ ମା ଭଣ୍ଡାରଘରଣୀ। ଅର୍ଗସ ପରିବାର ଅବିଭକ୍ତ କୋରାପୁଟ ଜିଲ୍ଲାର ନବରଙ୍ଗପୁର ସମେତ ଚାରିଟା ଜିଲ୍ଲାର ଯେଉଁ ଅର୍ଗସ ପ୍ରତିନିଧିମାନେ ଅଛନ୍ତି, ସମସ୍ତେ ଏଠି ନାଇଟ୍ କ୍ୟାମ୍ପିଂ କରିଥିଲୁ ଏବଂ ଦେଓମାଳିରେ ରାତିଟିଏ ବିତେଇବାର ଅନୁଭବ ନେଇଥିଲୁ, ଅନୁଭୂତି ନେଇଥିଲୁ। ତ ମୁଁ ପ୍ରଥମେ ଆପଣମାନଙ୍କୁ କହିବାକୁ ଚାହିଁବି, ଦେଓମାଳିରେ ଆପଣ ଯେମିତି ଉପରେ କ୍ୟାମ୍ପିଂ କରୁଛନ୍ତି, ରହିବାକୁ ଚେଷ୍ଟା କରୁଛନ୍ତି, ଲେଡ଼ିସ୍ ମାନେ ଖାସ୍ କରିକି ସେମାନେ ଏଇ ଜାଗାରେ ଭିଜିଟ୍ କରିପାରିବେ। ଇଏ ହେଉଛି ଦେଓମାଳି କ୍ୟାମ୍ପ ହାଉସ୍। ଆପଣଙ୍କୁ କହି ରଖିବାକୁ ଚାହେଁ, ଦେଓମାଳି କ୍ୟାମ୍ପ ହାଉସ୍ ହେଉଛି ଦେଓମାଳି ଯେଉଁ ଶୀର୍ଷ ଅଛି, ସେଥିରୁ ସେଇ ପାଖାପାଖି 6 କିଲୋମିଟର ଦୂରରେ ଅବସ୍ଥିତ।
ବ୍ୟବସ୍ଥା କୋଉ ଭଳି ଭାବରେ ଅଛି ଏଠି? ଟଏଲେଟ୍ ହଉ, ମନେକର ଲେଡ଼ିସ୍ ଆସିବେ, ଫ୍ୟାମିଲି ଆସିବେ, ଟଏଲେଟ୍ର ବ୍ୟବସ୍ଥା ବା ପାନୀୟ ଜଳ ବ୍ୟବସ୍ଥା, ଖାନା ବ୍ୟବସ୍ଥା କିପରି ଥିଲା ଏଠି?
ନିହାତି ଭାବରେ ପଙ୍କଜ ବଢ଼ିଆ ପ୍ରଶ୍ନ ଉଠେଇଛନ୍ତି ପଙ୍କଜ। ସବୁଠୁ ବଢ଼ିଆ, ଖାସ୍ କରିକି ଲେଡ଼ିସ୍ମାନଙ୍କ ପାଇଁ ଏଠି କ୍ୟାମ୍ପିଂ ସୁବିଧା ଅଛି। ସେମାନଙ୍କ ପାଇଁ ଫାୟାର କ୍ୟାମ୍ପିଂ ଅଛି, ସ୍ପେସିଆଲି ଟଏଲେଟ୍ ସୁବିଧା ଅଛି। ଉପରେ ଆପଣମାନେ ଯିବେ, ସେଠି ପାଣି ବି ମିଳିବ ନାହିଁ ଆପଣଙ୍କୁ। କିନ୍ତୁ ଏଇଠି ଯେଉଁ ଦେଓମାଳିରୁ ପାଖାପାଖି 6 କିଲୋମିଟର ଦୂରରେ ଅବସ୍ଥିତ ଏଇଟା ଦେଓମାଳି କ୍ୟାମ୍ପ ହାଉସ୍ ନାଁଟା। ଆପଣମାନେ ଏଠି ଆସିକି ଥରେଟିଏ ରୁହନ୍ତୁ, ମୋର ଅନୁରୋଧ, ଥରେଟିଏ ରୁହନ୍ତୁ, ଆପଣମାନେ ଜାଣିପାରିବେ ଯେ ମଜା କେମିତି ଅଛି ଏଇ ଦେଓମାଳି କ୍ୟାମ୍ପ ହାଉସ୍ର ରାତିଟିଏ।
ଶେଷରେ ବନ୍ଧୁମାନେ, ଏଇ ଦେଓମାଳିକୁ ନେଇ ଆମେ ଗୋଟିଏ କଥା ହିଁ କହିବୁ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ତ ରହୁଛୁ। ଆମର ଏ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରନ୍ତୁ ଏବଂ ଯଦି ବି ବର୍ତ୍ତମାନ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।